ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ସେଇ ପ୍ରିୟ ସୁରଜ। ଆଜି ଆପଣମାନଙ୍କ ପାଖକୁ ଛୋଟ ଭିଡ଼ିଓ ମାଧ୍ୟମରେ ଆସୁଛି ଆପଣମାନଙ୍କୁ ନେଇ। ମୋର କହିବାର ମାନେ ଏହା କି ଯେ ଆଜି ବହୁତ ବଡ଼ ନାମୀ ଦାମୀ ସିଙ୍ଗରକୁ ଆମେ ହରେଇଛୁ, ଯେ ତାଙ୍କ ନାଁ ଥିଲା ହ୍ୟୁମାନ ସାଗର। ସେ ତ ଆଜି ଆମ ଗ୍ରହଣରେ ନାହାନ୍ତି। ଆଉ ତାଙ୍କ କଣ୍ଠରୁ ବହୁତ ସାରା ଗୀତ ସେ ଗାଇଛନ୍ତି। ଆଉ ସେଭଳିଆ ସିଙ୍ଗର ମିଳିବା ତ ଓଡ଼ିଶାରେ ବହୁତ କଷ୍ଟକର। ସିଏ ପ୍ରାୟ 10-15 ହଜାର ଗୀତ ଗାଇ ସାରିଛନ୍ତି, ସବୁ ପ୍ରକାର ଗୀତ ଗାଇଛନ୍ତି। ତାଙ୍କ ଭଳିଆ ହୀରାକୁ ଆମେ ହରେଇଛୁ ଆଜି ଓଡ଼ିଶାରେ। ତାଙ୍କ ଭଳିଆ ହୀରା ତ ଆଉ ଆସିବେନି ଓଡ଼ିଶାରେ। ମୋ ଜାଣତରେ ଯେତିକ, ସେଭଳିଆ ସିଙ୍ଗର ଆମକୁ ମିଳିବେନି ଆଉ। ତାଙ୍କ ଗୀତ ତ ଆମେ ବହୁତ ଟାଇମ୍ ଶୁଣୁ, ଘରେ, ଗାଡ଼ିରେ, ସବୁଆଡ଼େ ଆମେ ବହୁତ ଟାଇମ୍ ଶୁଣୁ। ଆର ବର୍ଷ ହ୍ୟୁମାନ ସାଗର ଭାଇ ଏଇ ବାଲେଶ୍ୱର ମହୋତ୍ସବରେ ଦେଖା ହେଇଥିଲେ ମୋ ସହିତ। ଆମ ଷ୍ଟେଜକୁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ଯେହେତୁ ସେ ଯାଇକି ଗୀତ ବି ଗାଇକି କିଛି ଆସିଥିଲେ, ମୋ ସହିତ ଦେଖା ବି ହେଇଥିଲା। ଆଜି ସେଇ ସମୟ ଏବେ ଅଛି, ବାଲେଶ୍ୱର ମହୋତ୍ସବ ଆସିଯାଇଛି, କିନ୍ତୁ ସେ ଆଜି ଆମ ଗ୍ରହଣରେ ନାହାନ୍ତି। ତ ବହୁତ ଦୁଃଖ ଲାଗୁଛି ଏଇଆ ଯେ ଆର ବର୍ଷ ଏଇ ଟାଇମରେ ଦେଖା ହେଇଥିଲେ, ଆଜି ଏଇ ଟାଇମ ବେଳକୁ ସେ ନାହାନ୍ତି। ଜାଣିଥିବେ, ଆମେ ତ ଗୋଟେ ଓଡ଼ିଶାରେ ହୀରାକୁ ହରେଇଛୁ। ଆଉ ତାଙ୍କ ଲାଇଫରେ ତ ବହୁତ ଦିନ ହେଲା କିଛି ଷ୍ଟ୍ରଗଲ ଚାଲିଥିଲା ତାଙ୍କ ଫ୍ୟାମିଲି ମ୍ୟାଟର ନେଇକି। ତ ସେ ଫ୍ୟାମିଲି ମ୍ୟାଟର ଷ୍ଟ୍ରଗଲରେ ଆମେ କଥାବାର୍ତ୍ତା କିଛି କରିକି ଆମକୁ କିଛି ମିଳିବ ନାହିଁ। ତ ବହୁତ ସାରା ଲୋକ କିଛି ଦୁନିଆ ସାରା କମେଣ୍ଟ ଦଉଛନ୍ତି, ଖରାପ କମେଣ୍ଟ, ଖରାପ ଆଲୋଚନା କରୁଛନ୍ତି ତାଙ୍କ ବିଷୟରେ। ସେ ତ ଆଉ ଆମ ଗ୍ରହଣରେ ନାହାନ୍ତି। ତାଙ୍କ ବିଷୟରେ ଏମିତିକା ଆଲୋଚନା କରି କିଛି ମୂଲ୍ୟ ହିଁ ଆମକୁ ମିଳିବ ନାହିଁ। ତାଙ୍କ ବିଷୟରେ ଖରାପ କମେଣ୍ଟ, ଖରାପ କଥା କହିକି ଲାଭ କଣ ମିଳିବ? ସେ ତ ଆମ ପାଖରେ ନାହାନ୍ତି ନା, ତ ଆମକୁ କଣ ମିଳିବ? ତାଙ୍କ ପାଖରେ ଖରାପ କଥା, ଖରାପ କମେଣ୍ଟ କହିକି କଣ ମିଳିପାରିବ ଆମକୁ? କିଛି ମିଳିବନି। ତ ଏତିକ ମୁଁ କହିବି, ତାଙ୍କ ପାଇଁ ଭଗବାନ ପାଖରେ ଏତିକ ପ୍ରାର୍ଥନା କରନ୍ତୁ ଯେ ତାଙ୍କ ଆତ୍ମା ଯୋଉଠି ବି ଅଛି ଭଲରେ ଥାଉ, ଶାନ୍ତିରେ ଥାଉ। ଏତିକ କହି ରହୁଛି। ଜୟ ଜଗନ୍ନାଥ।